ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କ୍ୟାବିନେଟ୍ ସମୁଦାୟ ଛଅ ଗୋଟି ପ୍ରସ୍ତାବକୁ ଆଜି ଅନୁମୋଦନ କରିଛନ୍ତି। ତା ମଧ୍ୟରେ ପ୍ରଥମ ପ୍ରସ୍ତାବ Odisha Veterinary Service Method of Recruitment and Conditions of ସର୍ଭିସର amendment ପାଇଁ ଥିଲା। ସେଥିରେ ଯେଉଁ ପ୍ରପୋଜାଲ ଥିଲା, ଓଡ଼ିଶା ଭେଟନାରୀ ସର୍ଭିସର ଯେଉଁ ଏଣ୍ଟ୍ରି ଲେଭେଲର ଯେଉଁ ପରୀକ୍ଷା କରାଯାଉଛି ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କ ପାଇଁ, ତାକୁ କେବଳ ରିଟେନ୍ ଏକ୍ଜାମିନେସନ୍ ମାଧ୍ୟମରେ କରାଯିବ। ଆଗରୁ ରିଟେନ୍ ସହିତ ଇଣ୍ଟରଭ୍ୟୁ ମଧ୍ୟ କରାଯାଉଥିଲା। ତେଣୁ ତାକୁ ଆଜି ଆମେଣ୍ଡ କରାହେଇଛି ଏବଂ ଭବିଷ୍ୟତରେ ଏହି ପରୀକ୍ଷା ପାଇଁ ଇଣ୍ଟରଭ୍ୟୁ କରାଯିବନି, କେବଳ ରିଟେନ୍ ପରୀକ୍ଷା ମାଧ୍ୟମରେ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କର ସିଲେକ୍ସନ୍ OPSC ମାଧ୍ୟମରେ କରାଯିବ। ଆଗରୁ ମଧ୍ୟ medical officers, ayurvedic medical officer ଏବଂ ହୋମିଓପାଥିକ ମେଡ଼ିକାଲ ଅଫିସର ଇତ୍ୟାଦି ଚାକିରିରେ ମଧ୍ୟ କେବଳ ରିଟେନ୍ ପରୀକ୍ଷା ମାଧ୍ୟମରେ କରାଯାଉଛି ଏବଂ ଏହାଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରାଯାଇପାରିବ ଏବଂ ଭ୍ୟାକେନ୍ସି ଯାହା ଅଛି ତାକୁ ପୂରଣ କରାଯାଇପାରିବ। ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ ଦ୍ୱିତୀୟ ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି, ତାହା ହେଲା ଜୁଡ଼ିସିଆଲ ଅଫିସର୍ସ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ତା ତଳ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ Second National Judicial Pay Commission ଗଠନ କରାଯାଇଥିଲା, ସେଭେନ୍ଥ ପେ କମିଶନ ଗଠନ ପରେ Second National Judicial Pay Commission ଯେଉଁ ରେକମେଣ୍ଡେସନ୍ ଦେଇଥିଲେ ଏବଂ ତା ମାନ୍ୟବର ସୁପ୍ରିମକୋର୍ଟ ତାପରେ ତା ଉପରେ ଅର୍ଡ଼ର ଦେଇଥିଲେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Second National Judicial Pay Commission Justice P Venkatarama ରେଡ୍ଡୀଙ୍କର ଅଧ୍ୟକ୍ଷତାରେ ଗଠିତ ହେଇଥିଲା ଏବଂ ସେମାନେ ଯାହା ରେକମେଣ୍ଡେସନ୍ ଦେଇଛନ୍ତି, ତାକୁ ସୁପ୍ରିମକୋର୍ଟ ଅନୁମୋଦନ କରି ସମସ୍ତ ରାଜ୍ୟକୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡାଇରେକ୍ସନ୍ ଦେଇଥିଲେ। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଏହା 1/1/2016ରୁ ଆପ୍ଲିକେବଲ୍ ହେବ ଏବଂ ଏହାଦ୍ୱାରା ରାଜ୍ୟ ସରକାର ପ୍ରତିବର୍ଷ 93 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ। ଆଜିକାର ତୃତୀୟ ପ୍ରପୋଜାଲ ଥିଲା ଆମେଣ୍ଡମେଣ୍ଟ ଅଫ୍ ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ 2002। ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟର ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟର ଆବଶ୍ୟକତା ହେଉଥିଲା। ଇତିମଧ୍ୟରେ 2002 ମସିହା ପରେ ବହୁତ ଗୁଡ଼ିଏ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସାରା ରାଜ୍ୟରେ ପ୍ରତିଷ୍ଠା କରାଯାଇଛି ଏବଂ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟକୁ ବର୍ତ୍ତମାନ ପାଣି ପଞ୍ଚାୟତ ଆକ୍ଟରେ ଇନକ୍ଲୁଡ଼ କରାଯାଇଛି ଏବଂ ପ୍ରତ୍ୟେକ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ପାଣି ପଞ୍ଚାୟତ ମାନ ଗଠନ କରାଯିବ। ସେଇଭଳି ଯେଉଁମାନେ ଇରିଗେସନ୍ ପ୍ରୋଜେକ୍ଟରେ ଯେଉଁମାନେ ଉପକୃତ ହେଉଛନ୍ତି, ସେମାନଙ୍କର ସ୍ପାଉଜମାନଙ୍କୁ ବା ତାଙ୍କ ଘରର ସ୍ତ୍ରୀ ଲୋକମାନେ ମଧ୍ୟ ବର୍ତ୍ତମାନ ପାଣି ପଞ୍ଚାୟତ ପ୍ରୋସେସରେ ସାମିଲ ହୋଇପାରିବେ, ଯାହାଦ୍ୱାରା କି ଓମେନ୍ ପାର୍ଟିସିପେସନ୍ ବହୁତ ବଢ଼ିବ। ଇତିମଧ୍ୟରେ ରାଜ୍ୟ ସରକାର ଇଞ୍ଜିନିୟରିଂ କ୍ୟାଡରରେ ରିଷ୍ଟ୍ରକ୍ଚରିଂ କରିଛନ୍ତି। ତେଣୁ ଇଞ୍ଜିନିୟରିଂ କ୍ୟାଡରର ବିଭିନ୍ନ ଅଫିସରମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ପାଣି ପଞ୍ଚାୟତରେ ଯେଉଁ କାମ ଅଛି, ତା ବିଷୟରେ ମଧ୍ୟ ଏଥିରେ ଆମେଣ୍ଡମେଣ୍ଟ କରାଯାଇଛି। ସେଭଳି ଚକ କମିଟି ଯେଉଁମାନଙ୍କର ପ୍ରତି 3 ବର୍ଷରେ ଇଲେକ୍ସନ୍ କରାଯାଉଥିଲା, ବର୍ତ୍ତମାନ ସେମାନଙ୍କର ଟେନ୍ୟୁର, ଯେଉଁ ପାଣି ପଞ୍ଚାୟତର ଟେନ୍ୟୁରକୁ 5 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ ଏଇସବୁ ଆମେଣ୍ଡମେଣ୍ଟ ହେଲା ପରେ ପାଣି ପଞ୍ଚାୟତ ଆକ୍ଟିଭିଟି ଆହୁରି ସକ୍ରିୟ ହେବ ଏବଂ ମେଗାଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟରେ ପାଣି ପଞ୍ଚାୟତ ମାନେ ବହୁତ ଭଲ ଭାବରେ କାମ କରିପାରିବେ। ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି OASର ଏଣ୍ଟ୍ରି ଲେଭେଲ୍ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ OAS Group A junior ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ଼୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡ଼ିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି, ଆମର ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ସବ୍ ଡିଭିଜନ ଲେଭେଲରେ ୱାର୍କଲୋଡ଼ ବହୁତ ବଢ଼ିଛି, ଯେମିତି 5T ଏବଂ ମୋ ସରକାର ପ୍ରିନ୍ସିପଲ୍ ଅନୁସାରେ, ସେଥିପାଇଁ ଟୋଟାଲ ରିକ୍ୱାରମେଣ୍ଟକୁ ଆଖି ଆଗରେ ରଖି ଏହି ପୋଷ୍ଟ ସବୁ କ୍ରିଏଟ୍ କରାଯାଇଛି।
ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟର କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ। ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ। ସେଭଳି ଆମର ଯେଉଁ ତିନିଟି ଏଡିଏମ୍ ପୋଷ୍ଟ ଅଛି, ଭୁବନେଶ୍ୱର, ପାରାଦୀପ ଏବଂ ରାଉରକେଲା, ସେଠି ମଧ୍ୟ ଜଣେ ଜଣେ ଡେପୁଟି କଲେକ୍ଟର ଆଡ଼ିସନାଲ ରହିବେ। ତେଣୁ ଏସବୁ ମିଶାଇକି 125ଟି ନୂତନ ଭାବରେ ଓଏସ୍ ଜୁନିୟର ବ୍ରାଞ୍ଚର ପୋଷ୍ଟ କ୍ରିଏଟ୍ କରାଗଲା ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା, ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କରିଛନ୍ତି, ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ ଏବଂ ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ଉକ୍ତ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଏବଂ ଇଡ୍କୋ ଦ୍ୱାରା ଏହି ଜମି ଆଗରୁ ଆକ୍ୱାର କରାଯାଇଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗୋପାଳପୁର ପାଖରେ ଯେଉଁ କାଳିପଲ୍ଲୀ ମୌଜା ଅଛି, ସେଠିକାର ଯେଉଁ 206 ଏକର ଜମି, ତାକୁ ଯେଉଁ ପୁରୁଣା ଚାଷୀମାନେ ଥିଲେ ସେମାନଙ୍କ ନାଁରେ ପୁଣି ଥରେ ରେକର୍ଡ଼ କରାଯିବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ର ଯେଉଁ ଶେଷ ପ୍ରପୋଜାଲ ଥିଲା ଡିକ୍ରିଟାଲ ଡ୍ୟୁଜ୍ ପେମେଣ୍ଟ ବିଷୟରେ ୱାର୍କସ ଡିପାର୍ଟମେଣ୍ଟର ସମ୍ବଲପୁର ରାଉରକେଲା ରୋଡ଼ ଯେଉଁ ଏଡିବି ଆସିଷ୍ଟାନ୍ସ ଯେଉଁ ୱାଇଡନିଂ କରାଯାଇଥିଲା, 2002 ମସିହାରେ ଗୋଟେ ଆର୍ବିଟ୍ରାଲ ଆୱାର୍ଡ଼ ହେଇଥିଲା, ଯେଉଁଥିରେ କି ଏଲ୍ଏନ୍ଟିକୁ ଆର୍ବିଟ୍ରେସନ୍ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ପ୍ରୋଭିଜନ୍ ଥିଲା। ତାପରେ ରାଜ୍ୟ ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ କୋର୍ଟରେ, ତା ଛଡ଼ା ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାକୁ କଣ୍ଟେଷ୍ଟ କରାହେଇଥିଲା ଏବଂ ତା ରାଜ୍ୟ ସରକାରଙ୍କ ବିପକ୍ଷରେ ଯାଇଥିଲା ଏବଂ ଏଲ୍ଏନ୍ଟିକୁ arbitral award with 18% interest payment କରିବା ପାଇଁ ଯେଉଁ ଆୱାର୍ଡ଼ ହେଇଥିଲା, ତା ଟୋଟାଲ ଆମାଉଣ୍ଟ ପ୍ରାୟ 100 କୋଟି ଟଙ୍କା, ତାକୁ ପେମେଣ୍ଟ କରିବା ପାଇଁ ଆଜି ପ୍ରପୋଜାଲ ଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି।